ବାହାର ରାଜ୍ୟ ରାଜମିସ୍ତ୍ରୀ କବଳରୁ ଉଦ୍ଧାର ହେଲା ନାବାଳିକା। କେନ୍ଦୁଝର ସହର ବଡ଼ବିଲ ବସ୍ଷ୍ଟାଣ୍ଡରେ ଏକ ନାବାଳିକାକୁ ଅପହରଣ ବେଳେ ସ୍ଥାନୀୟ ବସ୍ କର୍ମଚାରୀଙ୍କର ସୂଚନା ଆଧାରରେ ବଜରଙ୍ଗ ଦଳର କର୍ମୀମାନେ ଉଦ୍ଧାର କରିଛନ୍ତି। ଅପହରଣକାରୀ ଦିଲଦାର ରାଜମିସ୍ତ୍ରୀକୁ କେନ୍ଦୁଝର ଟାଉନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଉଲ୍ଲେଖଯୋଗ୍ୟ କି କେନ୍ଦୁଝର ଜିଲ୍ଲା ତମାମ ଏବେ ନିର୍ମାଣ ଲାଗି ବଙ୍ଗାଳୀ ଓ ବିହାରୀ ମିସ୍ତ୍ରୀ ଭରପୁର ହୋଇଅଛନ୍ତି। ଅନେକ କାମ ମଜୁରୀ କରି ଚଳୁଥିବା ବେଳେ କିଛି ସେଥିମଧ୍ୟରୁ ଅପରାଧ, ଅପହରଣ ପରି କାଣ୍ଡ କରୁଛନ୍ତି। କେନ୍ଦୁଝରର ବିଭିନ୍ନ ବସ୍ତିରେ ଏହି ବହିରାଗତମାନେ ସଂଘବଦ୍ଧ ଭାବେ ରହୁଛନ୍ତି। ଏହି ଦିଲଦାର ମିସ୍ତ୍ରୀ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ବିଭିନ୍ନ ଝିଅଙ୍କ ସହିତ ସମ୍ପର୍କ ରଖେ ବୋଲି ଜଣାପଡ଼ିଛି। ତେଣୁ କୋମଳମତୀ ନାବାଳିକା ଝିଅ ଦେଖି ସେ ଝିଅଟିକୁ ଅପହରଣ କରି ନେବାକୁ ବସ୍ରେ ଝାଡ଼ଖଣ୍ଡ ଟିକେଟ୍ କରିଥିଲା। ଝିଅକୁ ସ୍କୁଲରୁ ନେଇ ଆସି ସ୍କୁଲ ଡ୍ରେସ୍ ଉପରେ ବୁର୍ଖା ପିନ୍ଧେଇ ଛୁପେଇ ନେଇଯିବାକୁ ବସିଥିଲା। ତେବେ କୌଣସି ଆଡ଼ୁ ସୂଚନା ପାଇ ବଜରଙ୍ଗ ଦଳର ପିଲାମାନେ ଘେରି ଏହି ଅପହରଣକୁ ପଣ୍ଡ କରିଦେଇଛନ୍ତି। ପରେ ଏହି ଝିଅର ମା ଟାଉନ ଥାନାରେ ଆଜି ଅପହରଣକାରୀ ଦିଲଦାର ନାଁରେ ଏତଲା ଦେଇଛନ୍ତି।
ହଁ, ଇଏ କଣ ହେଇଛି? ତମ ଯୋଗୁ ନେଇକି କିଏ ପଳଉଥିଲା?
ମୁଁ କାମ କରିବା ପାଇଁ ମୁଁ କାମ କରତେ ଯାଇଥିଲି। କାମ କରିକି ଆସିକି ଯାଇଥିଲି, ବିଲୁଆଡ଼େ ଯାଇଥିଲି। ସେଠୁ ଆସିକି ଦେଖିଲି ଝିଅ ସ୍କୁଲ ପଳେଇଛି। ତାପରେ ମୁଁ ଏଠି ମ୍ୟୁନିସିପାଲିଟି ଆସିଥିଲି ଘର ପାଇଁ। ସେଠୁ ଗଲା ବେଳକୁ ରାସ୍ତାରେ ଫୋନ୍ ଆସିଲା କି ତମ ଝିଅକୁ କିଏ ଉଠେଇ ନେଇ ଆସିଛି। ସେ ପିଲାକୁ ମୁଁ ଜାଣିନି ଆଉ ଚିହ୍ନିନି।
ନାଇଁ, ଆଗରୁ ଯୋଉ ଝିଅ କହୁଛି ଯେ ଆଗରୁ ଏମିତି ଧମକ ଫମକ ଦଉଥିଲା, ଏ ବିଷୟରେ କିଛି କହିଥିଲା?
ନାଇଁ, ସେ ତ ଛୋଟ ଛୁଆ, କିଛି ଜାଣିନି ଏଇନା ସେ।
ତାହେଲେ ସେ ପିଲା କୁଆଡେ ଗଲା?
ମୁଁ କହିପାରିବିନି।
ସେ ପିଲାକୁ ଧରା ହେଇଛି କି ନାଇଁ?
କିଏ ଜାଣି, ମୁଁ କହିପାରିବିନି ଭାଇମାନେ।
ନାଇଁ, ଆଗରୁ ସେ ପିଲାକୁ ଚିହ୍ନିଛ କି ସେ ଯୋଉ ପିଲା?
ନାଇଁ।
ଆଉ କଣ ତାହେଲେ କହୁଛ, ଯୋଉ ପିଲା ବର୍ତ୍ତମାନ ତମ ଝିଅକୁ ଉଠେଇକି ନେଇଯାଉଥିଲା, କଣ ଶାସ୍ତି ଦେବା ପାଇଁ ଚାହୁଁଛ?
ତାକୁ ଜେଲ କରିଦିଅନ୍ତୁ। ସେ ସବୁ ଝିଅ ସାଙ୍ଗରେ ସେମିତି ଖେଳିବ।
ସେ ତମକୁ ଆଗରୁ କେବେ ଧମକ ଚମକ ଦେଇଥିଲା କି?
ନା, ମୁଁ ତାକୁ ଟୋଟାଲ ଦେଖିନି।
ଘଟଣାଟା ହେଇଥିଲା, ମୁଁ ସ୍କୁଲ ଯାଉଥିଲି, ମୋ ଗୋଟେ ବୁକ୍ ଛାଡ଼ି ଯାଇଥିଲା। ମୋ ସାଙ୍ଗମାନେ ସେମାନେ ପଳେଇ ସ୍କୁଲ, ତ ମୁଁ ଏକଲା ହେଇଯାଇଥିଲି। ସେଠୁ ମୁଁ ଦେଖିଲି ସେ ଟେମ୍ପୁ ନେଇକି ସେ ବାଟେ ଠିଆ ହେଇଛି। ସେ ମୋତେ ଟାଣି ଘିଚିକି ଜବରଦସ୍ତି ନେଇକି ସେ ଯାଇଥିଲା।
କିଏ ସେ ପିଲା କିଏ?
ତାକୁ କେମିତି ଗଲ ତୁମେ?
ସେ ମୋତେ ଟାଣି ଘିଚିକି ନେଇକି ଯାଇଥିଲା।
କୁଆଡ଼େ ନେଇକି ଯାଉଥିଲା?
ମୁଁ ଜାଣିନି ସେ କୋଉଠି ନେଇକି ଯାଉଥିଲା।
ନା, ଆଗରୁ ତାକୁ ଚିହ୍ନିଥିଲ କି ନାଇଁ?
ନାଇଁ, ଚିହ୍ନି ତାକୁ ମୁଁ।
ତମେ କୋଉଠି ପଢୁଛ ତମେ?
Town girls high school.
ଆଜି ତମକୁ ଚିହ୍ନିନି, ଜବରଦସ୍ତି ଏମିତି ଟାଣିକି ରାସ୍ତାରୁ ନେଇଯାଉଥିଲା?
ଆଜ୍ଞା, ସେ ମୋତେ କେତେ ଥର ଧମକି ବି ଦେଇଥିଲା।
ତମେ ଘରେ ଜଣେଇଥିଲ?
9 କ୍ଲାସ୍।
ତମେ ଘରେ ଜଣେଇଥିଲ ସେ ଆଗରୁ ଧମକେଇ ଦଉଥିଲା?
ନାଇଁ, ସେ ମନା ତ ଘରେ କାହାକୁ ତୁ କିଛି କହିବୁନି, ନାଇଁ ତ ଦେଖିବୁ କିସ କରିବି।
କଣ କହୁଥିଲା ସେ?
ଏମିତି କିଛି କହିବୁନି, ତୋ ମା ତୋ ବାପା ତ ମେଣ୍ଢା, ତୋ ବାପାକୁ ବି ମାରିବି, ତୋ ମା ତ କାମ କରିବା ପାଇଁ ଯାଉଛି, ତୋ ମାକୁ ବି ମାରିଦେବି କହିକି।
ଆଗରୁ ଏ ନେଇକି ତମ ଘର ଲୋକକୁ ଜଣେଇଥିଲ କି ନାଇଁ?
ନା, ସେ ମନା କରିଥିଲା କାହାକୁ ଏମିତି କରିବୁନି, ତୁ ଦେଖିବୁ ତୋ ଘର ବାଲାକୁ ସବୁକୁ ମାରିଦେବି ମୁଁ।
କଣ ଧରିକି ଆଇଲେ? ସେ କିଏ, କୁଆଡେ କଣ ଯାଉଥିଲେ ସବୁ?
ଆଜ୍ଞା ଦେଖନ୍ତୁ, ଆମର ଗ୍ରୁପ ଯୋଉ ବଜରଙ୍ଗ ଦଳ ଗ୍ରୁପଟା ଅଛି, ସେଠି ଭେରାଇଟି ପ୍ରକାର ମାନେ ସବୁ ଏରିଆର ପିଲା ସବୁ ରହୁଛନ୍ତି। ତ ପିଲା ମୋ ସାଙ୍ଗ ପିଲା ଗୋଟେ ଥିଲା, ତାକୁ କୁଆଡୁ ଖବର ମିଳିଲା, ତାକୁ ସେ ଯୋଉ ମୀନା ବସ୍ ଯୋଉଥିରେ ଏଇ ଛୁଆ ମାନେ ଯାଉଥିଲେ, ସେ ଛୁଆଟି ଯୋଉ ଯାଉଥିଲା, ସେଇ ତାର କଣ୍ଡକ୍ଟର ହଉଛି ମୋ ସାଙ୍ଗ ହବ। ତ ସିଏ ଫୋନ କଲା ଯେ ଭାଇ, ଏମିତି ଗୋଟେ ମାଇନର ଚାଇଲ୍ଡ ଅଛି, ସିଏ ସ୍କୁଲ ଡ୍ରେସ ପିନ୍ଧିଛି ବୁର୍ଖା ଭିତରେ, ଆଉ ସିଏ ଗୋଟେ ପିଲାଟା ସାଙ୍ଗରେ ପଳଉଛି। ତ ମତେ କାହିଁ ଲାଗୁଛି ଯେ ଏଟା ହିନ୍ଦୁ ଝିଅଟା ହବ ବୋଧେ। ତ ଆମେ ସେଇ ଚକ୍କର, ମାଇନର ହଉ କି ଯାହା ବି ହଉ, କିନ୍ତୁ କଥାଟା ହଉଛି ଯେ ଗୋଟେ ଝିଅଟି ପଳଉଛି, ସେଫ୍ ଅଛି, ଅନସେଫ୍ ଅଛି, ତ ସେଇ ଜିନିଷଟା ପାଇଁ ଆମେ ତୁରନ୍ତ ଆକ୍ଟିଭ ହେଇକି ଯାଇକି ବସଷ୍ଟାଣ୍ଡ ପାଖରେ ପହଞ୍ଚିଲୁ। ଝିଅଟିକୁ ଆଉ ସେ ପିଲାକୁ ମାନେ ସ୍ପଟ ଉପରେ ଧରିଲୁ। ଧରିଲା ପରେ ଜଣା ପଡିଲା ଯେ ଝିଅଟା ସ୍କୁଲ 9 କ୍ଲାସ ଛୁଆଟା ହବ, 13 ବର୍ଷ ମାତ୍ର ତାକୁ ହେଇଛି, ମାଇନର ଚାଇଲ୍ଡ ଅଛି। ସେ ଗୋଟେ ବଙ୍ଗାଳୀ ମିସ୍ତ୍ରୀ ଯୋଉ ପଠାଣ ପିଲାଟା ଯୋଉଟା ସିଏ ଅଛି, ତାକୁ ମାନେ ବେଲେଇ ଫୁସଲେଇକି ତାକୁ ନେଇଯାଉଥିଲା। ତାପରେ ବହୁତ କିଛି ମାନେ ମିସକନସେପସନ ଆସିଥିଲା ଯେ ହିନ୍ଦୁ ଝିଅଟାକୁ ନେଇଯାଉଛନ୍ତି। ସେମିତି କିଛି ନାହିଁ, ଝିଅ ବି ମୁସଲିମ, କିନ୍ତୁ ଯେହେତୁ ମାଇନର ଚାଇଲ୍ଡ, ତ ତାର ମାଇଣ୍ଡ ୱାଶ କରିକି ପୁରା ସେ ନେବା ପାଇଁ ଯାଉଥିଲା। କିନ୍ତୁ ସମୟ ଥାଇତେ ଆମେ ଯାଇକି ପହଞ୍ଚିକି ସେ ଝିଅଟିକୁ ଉଦ୍ଧାର କଲୁ ଆଉ ଆଣିକି ଥାନାରେ ସରେଣ୍ଡର କରିଦେଲୁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।